ନମସ୍କାର, ମୁଁ ମିଷ୍ଟର ମଦନ ମୋହନ ମହନ୍ତ। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର କଥା କହିବାର ଅଛି। ସୁନ୍ଦର କଥା କହିଲେ ଯେଉଁଟାକି ରିଏଲ୍ ଫ୍ୟାକ୍ଟ ଜିନିଷ, ଯେଉଁଟାକୁ ଯଦି ମଣିଷ ବୁଝିଯାଉଛି, ତାହେଲେ ସିଏ ତା'ର ଘରେ ହେଉ ବା ବାହାରେ ହେଉ ବା ଦୋକାନରେ ହେଉ ବା ଚାକିରିରେ ହେଉ ବା ଚାଷରେ ହେଉ, ସବୁ କ୍ଷେତ୍ରରେ ଶାନ୍ତିରେ ରହିପାରିବ, ଖୁସିରେ ରହିପାରିବ। ଯଦି ତାକୁ ଭଲ ଭାବରେ ବୁଝୁଛନ୍ତି ଆଉ ନିଜ ଲାଇଫରେ ତାକୁ ଅବତରଣ କରୁଛନ୍ତି, ତାହେଲେ ଆପଣ ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣ ବହୁତ ଉଚ୍ଚ ସ୍ଥାନରେ ଥିବେ। ତ ତାକୁ କୁହାଯାଏ ସ୍ପିକିଂ ୱାର୍ଡ଼, ଯେଉଁଟାକି ଆମେ କହୁଛେ କଥା, କେଉଁ କଥା ଆମେ କହୁଛେ ତାର ଉପରେ ଡିପେଣ୍ଡ କରୁଛି ସାମ୍ନାବାଲା ଲୋକର ରିଆକ୍ଟଟା। ଯେଉଁଟାକି କୁହାଯାଏ ମଣିଷ ଏମିତି ଗୋଟେ ପ୍ରାଣୀ ଯାହାର କି ଦାନ୍ତରେ ବିଷ ନଥାଏ, ତା କଥାରେ ବିଷ ଥାଏ। ତ ଯେତେବେଳେ ଆମେ ଯାହା ବି କହୁଛେ, ଦେଖି ଚାହିଁକି କଥା କହିବାର ଅଛି। ଆମେ ଯାହା ବି କହୁଛେ, ଆକ୍ଚୁଆଲି ସେ କଥାଟା ସାମ୍ନାବାଲା ଲୋକ ପାଇଁ ଜରୁରୀ କି, ତା ପାଇଁ ଦରକାର କି, ତାକୁ ଦରକାର ଅଛି କି, ଆଉ ଯେଉଁ କଥା ଆମେ କହୁଛେ ସାମ୍ନାବାଲା ଲୋକର ଲାଭ ହେବ କି, ଆଉ ସାମ୍ନାବାଲା ଲୋକ ସେଥିରେ ଖୁସି ହେଇକି ଆଗକୁ ବଢ଼ିବ ତ, କି ଖୁସି ହେଇକି କାମ କରିବ ତ। ପ୍ରତ୍ୟେକଟି ଜିନିଷ କହିବାଟା ଯଦି ଜରୁରୀ ଭାବୁଛନ୍ତି, ସବୁଆଡ଼ୁ ବିଚାର କରିକି ତାପରେ କହିବେ, ତାହେଲେ ଭବିଷ୍ୟତରେ କେବେ ପସ୍ତାଇବା ପାଇଁ ପଡ଼ିବ ନାହିଁ। କାହିଁକି ନା ଛାଡ଼ିଥିବା ତୀର, ବହିଗଲା ପାଣି ଆଉ କହିଥିବା କଥା କେବେ ରିଟର୍ଣ୍ଣ ଆସେନି। ୟାକୁ ଯଦି ଭଲ ଭାବରେ ଆପଣ ଧ୍ୟାନ ଦେଉଛନ୍ତି, ତାହେଲେ ଭବିଷ୍ୟତରେ ବହୁତ ଆଗକୁ ବଢ଼ିପାରିବ। Thank you.